ଓଡ଼ିଶାକୁ ଶିଳ୍ପ ହବ୍ରେ ପରିଣତ କରିବାକୁ ପୁଣି ବିଦେଶ ଯିବେ ନବୀନ ପଟ୍ଟନାୟକ। ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନର ଅନେକ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2022 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଜାପାନ ଭାଗ ନେଇଥିଲା। ଜାପାନ ସହ ଅନେକ କ୍ଷେତ୍ରରେ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ ଥିବାରୁ ଓଡ଼ିଶାରୁ ନିବେଶର ଏକ ବାତାବରଣ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଜାପାନରେ ରହୁଥିବା ଓଡ଼ିଆ କୁନା ଦାସ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ମୁଖ୍ୟମନ୍ତ୍ରୀ ଯିବେ ଏପ୍ରିଲ ମାସରେ, ତ ନିଶ୍ଚିତ ଭାବରେ ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଶିଳ୍ପ ପାଇଁ ଏବଂ ସବୁଠୁ ବଡ଼ କଥା ହେଉଛି କି ଓଡ଼ିଶାରୁ ନିବେଶର ଗୋଟିଏ ବାତାବରଣ ସୃଷ୍ଟି ହୋଇପାରିବ ଜାପାନ ସହିତ, ଏଭଳି ଗୋଟିଏ ଆଶା ମଧ୍ୟ କରାଯାଇପାରେ। ତେବେ କୁନା ଦାସଙ୍କ କଥା ଯଦି ଆମେ କହିବା, ସେ ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ମଧ୍ୟ ପୂର୍ବରୁ ଭେଟି ସାରିଛନ୍ତି। ବର୍ତ୍ତମାନ ସମୟରେ ସେ ଆମ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜକୁ ଆପଣଙ୍କୁ ଏବଂ ପ୍ରଥମେ ଆମେ ଜାଣିବାକୁ ଚାହୁଁ ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଜାପାନ।
ନମସ୍କାର।
ଆଜ୍ଞା।
ନମସ୍କାର।
ଯଦି ଆମେ ଦେଖିବା, ଆପଣ ପୂର୍ବରୁ ଅନେକ ବଡ଼ ବଡ଼ ଲୋକଙ୍କୁ ଭେଟିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତ କେତେ ଉତ୍ସାହିତ ଅଛନ୍ତି ଏବଂ ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି ନା ଏଇଟା ପ୍ରଥମ?
ନାଇଁ, ମୁଁ ଆଗରୁ ଦିଥର ମୁଖ୍ୟମନ୍ତ୍ରୀକି ଦେଖା କରିଛି ହେଲା। ସବୁବେଳେ ସେ ଉତ୍ସାହିତ କରନ୍ତି, ଜାପାନ ପାଇଁ କିଛି କର। ଆଉ ସବୁବେଳେ ମୁଁ ଲାଗିଛି ଜାପାନ ପାଇଁକା। ଆଉ ସେତେବେଳେ ଆମର ଯେତେବେଳେ ଗୋଟେ ଓଡିଶା ଟିମ୍ ତିଆରି ହେଇଥିଲା ମୂଳେ ମୂଳେ, ସେତେବେଳେ ଆମର ଦେବୀ ମିଶ୍ର ବୋଧେ ଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର, ସୁର ନାୟକ ପୁରୁଣା ଲୋକ ସେତେବେଳେ ଏଗ୍ରିକଲଚର ମିନିଷ୍ଟର ଥିଲେ। ସେ ଦି ଜଣ ମିନିଷ୍ଟର ଜାପାନ ଯିବେ ଯେତେବେଳେ କହିଲେ, ନବୀନ ବାବୁ ତାଙ୍କୁ କହିଲେ, ଦି ଜଣ ମିନିଷ୍ଟର କେମିତି ପଳେଇବ, ଜଣେ ଯାଅ। ସୁର ନାୟକଙ୍କୁ ମୁଁ ନେଇଥିଲି ଜାପାନ ସେତେବେଳେ, ସେ ବୁଲାବୁଲି କରିକି ଆସିଥିଲେ। ତାପରେ ଆମର ଅରବିନ୍ଦ ପାଢୀ, ଅଶୋକ ମୀନା ଏମାନେ ସବୁ ଯାଇଥିଲେ। ବାଳକୃଷ୍ଣ ସାର୍ ହେରିକା ବି ଏବେ କିଛି ଦିନ କରୋନା ପୂର୍ବରୁ ଯାଇଥିଲେ। ଏମାନଙ୍କ ସହିତ ଭଲ ମୋର ସମ୍ପର୍କ, ସବୁବେଳେ ଭଲ ପାଆନ୍ତି ମତେ ଆଉ ବହୁତ ବଢିଆ ଲୋକ।
ଆଜ୍ଞା, ସବୁଠୁ ଗୋଟେ ବଡ଼ କଥା ହେଉଛି କି ଗୋଟେ ବାଣିଜ୍ୟିକ ସମ୍ପର୍କ ଓଡ଼ିଶାର ଜାପାନ ସହିତ ଭଲ ରହିଛି ଆଉ ଗୋଟେ ସେଇଭଳି ମାନେ ଲକ୍ଷ୍ୟରେ ଯାହାକି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଜାପାନକୁ। ତ ଗୋଟେ ଜିନିଷ ଆମେ ଆପଣଙ୍କଠାରୁ ଜାପାନ ବିଷୟରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜାପାନରେ ରହୁଛନ୍ତି, ତ ଜାପାନର ଏମିତି କୋଉ ଜିନିଷଟା ଯଦି ଓଡ଼ିଶାକୁ ଆସିଲା ତାହେଲେ ଉଭୟଙ୍କ ପାଇଁ ସେଇଟା ଭଲ ହବ, ଗୋଟେ ବାଣିଜ୍ୟିକ କ୍ଷେତ୍ର ପାଇଁ ଉଭୟ ଲାଭଦାୟକ, ମାନେ ଲାଭରେ ରହିପାରିବେ?
ମାନେ କହିବାକୁ ଗଲେ ଜାପାନର ଲୋକ ସଂଖ୍ୟା ହଉଛି 100 କୋଟି, ତେଣୁ ଆମ ଲୋକ ସଂଖ୍ୟା ଅଧିକା, ତେଣୁ ତାଙ୍କର ଆମର ମାନେ ମ୍ୟାନ ପାୱାରଟା ତାଙ୍କର ଦରକାର ତାଙ୍କ ସବୁ ଜାପାନର, ବୁଝିପାରିଲେ? ଆମ ମ୍ୟାନ ପାୱାର ଉର ବେଶୀ ନାହିଁ ଯେ, ଆମର ମ୍ୟାନ ପାୱାରଟା ତାଙ୍କର ଦରକାର, ମାନେ ସେ ଲୋକମାନଙ୍କର। ତେଣୁକରି ସେମାନେ ତାଙ୍କ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ମ୍ୟାନ ପାୱାର ଅଛି। ନିଶ୍ଚିତ ଭାବରେ ଆମେ ସବୁ କ୍ଷେତ୍ରରେ ସେମାନଙ୍କର ଆମ ସାହାଯ୍ୟ ଦରକାର, ଆମ ତାଙ୍କ ସାହାଯ୍ୟ ଦରକାର। ଆଉ ବର୍ତ୍ତମାନ ସବୁ ପୃଥିବୀ ଭିତରେ ସେ ଇଣ୍ଡିଆଟାକୁ ବର୍ତ୍ତମାନ ବାଛୁଛନ୍ତି। ତେଣୁ ଯେହେତୁ ଓଡିଶା ଜାପାନ ପଟେ ପଡୁଛି, ବମ୍ବେ ପଟେ ପଡୁନାହିଁ, ତାଙ୍କୁ ଏଇ ଜାଗାଟା ସୁବିଧା ହବ। କାରଣ ସେ ଏଇଠି ଜିନିଷଟା ତିଆରି କରିକି ମେକ୍ ଇନ୍ ଓଡିଶା ଜିନିଷ ହଉ, ସେ ଯାହାଟା ତିଆରି କରିବେ ଏଠି, ଇଣ୍ଡିଆ ମାର୍କେଟଟାକୁ ପପୁଲେସନ ଅଧିକା ଯୋଗୁଁ ସେମାନେ ବେନିଫିଟ ହେଇପାରିବେ। ତା ବ୍ୟତୀତ ଏଇଠି ପାରାଦୀପ ଏପଟେ ଆମ ବନ୍ଦରରୁ ଏମାନେ ଅନ୍ୟ କଣ୍ଟ୍ରି କି ସେ ପଠେଇ ପାରିବେ ଏଠୁ ତାଙ୍କୁ। ସେଟା ମୁଁ ଭାବୁଛି ଯେ ଅନ୍ୟ ଷ୍ଟେଟ ଯୋଉ ସୁବିଧା ସବୁ ଦଉଛନ୍ତି, ଆମ ଷ୍ଟେଟର ସୁବିଧାଟା ସେମାନେ ଗ୍ରହଣ କରିପାରନ୍ତି।
ଆଜ୍ଞା, ଟେକ୍ନୋଲୋଜି ଆଉ ମ୍ୟାନ୍ ପାୱାର ଏ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଯିବ, ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଓଡ଼ିଶା ପାଇଁ ବା ଓଡ଼ିଶା କେତେ ଲାଭରେ ରହିବ?
ଓଡ଼ିଶା ଲାଭରେ ରହିବ, ସେମାନେ ବି ଲାଭରେ ରହିବେ। ଆମେ ଦି ପଟକୁ ବ୍ୟବସ୍ଥା କରୁଛେ, ଖାଲି ଆମେ ଲାଭବାନ ହବାକୁ ଚାହୁଁନେ। ଆଉ ସେଟା ନିଶ୍ଚିତ ଭାବରେ ଜାପାନରେ ଆମେ ଜାଣିଛନ୍ତି ଚାରିପଟ ଯାକ ସମୁଦ୍ର ତାଙ୍କର, ସେମାନେ ସୁନାମିରେ ଯେମିତି ସବୁ କ୍ଷେତ୍ରରେ କରିପାରୁଛନ୍ତି, ଓଡ଼ିଶାରେ ଯେତେବେଳେ ସୁନାମି ଥିଲା ଆମେ ବି ଜିତି ପାରିଥିଲେ। ବହୁତ ଗୁଡେ ଜିନିଷ ତାଙ୍କୁ ସୁହାଉଛି ଏଠି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଭଲ ହେଇପାରିବ। ତାଙ୍କୁ ବି ଆମେ ଯୋଉ ପଲିସି ଦବା, ଅନ୍ୟ ଷ୍ଟେଟ ଯାହା ଦଉଛନ୍ତି, ଆମ ସରକାର ବି କିଛି ତାଙ୍କ ପାଇଁ ଭାବିକି ଯାଉଛନ୍ତି, ତାଙ୍କୁ କଣଟା ସୁବିଧା ଦେଲେ ଅନ୍ୟ ଷ୍ଟେଟ ଅପେକ୍ଷା ସେ ଆମ ପାଖକୁ ଆସିପାରିବେ। ଆଉ ଗୋଟେ ଭଲ କ୍ଷେତ୍ର, ମୁଁ ଯୋଉଟା 30 ବର୍ଷ କାଳ ଏଠି କରି ଆସିଛି, ମୁଁ ତ ବିଜନେସ କ୍ଷେତ୍ରକୁ ଯାଇନି, କିନ୍ତୁ ଏଜୁକେସନ କଲଚରରେ ଗୋଟେ ଚନ୍ଦ୍ରଶେଖର ଏକାଡେମୀ ସ୍କୁଲ ଗୋଟେ ପୁରୀ କରିଛି ମୁଁ, ଜାପାନିଜ ଲାଙ୍ଗୁଏଜ ସ୍କୁଲ ଯୋଉଟା ଗୋଟେ 2004ରୁ ଚାଲିଛି। ଯେତେକ ଆମ୍ବାସେଡର ଆସନ୍ତି, ନବୀନ ବାବୁ ଦେଖା କଲା ପରେ ସେ ମୋ ପାଖକୁ ଆସନ୍ତି। ତେଣୁ ସେମାନଙ୍କ ଜାପାନୀ ଭଲ ଗୋଟେ ଆପଣ ଟିଭିରେ ଦେଖିଥିବେ, ଜାପାନୀ ଯାତ୍ରା ଫାତ୍ରା, ଏଇ ଯୋଉ ହୋଲି ଖେଳ ସବୁ ଆମେ କରିକି ଗୋଟେ କଲଚର ଏକ୍ସଚେଞ୍ଜ ପୁରା 30 ବର୍ଷ କାଳ ରଖିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାଇକି ତାଙ୍କୁ ଡାକିଲା ପରେ ନବୀନ ବାବୁ ଯେହେତୁ ଯାଉଛନ୍ତି, ଗୋଟେ ଓଡ଼ିଶାର ମୁଖ୍ୟ, ନିଶ୍ଚିତ ଭାବରେ ଜଣେ ମୁଖ୍ୟ ଯେତେବେଳେ ଇନଭାଇଟ କରିବେ, ଯୋଉ ସମ୍ପର୍କ ମୁଁ କରି ଆସିଛି ଆଜି ପର୍ଯ୍ୟନ୍ତ, ଆମେ କରି ଆସିଛୁ, ସେଟା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ସମ୍ପର୍କରେ ପରିଣତ ହବ।
ଆଜ୍ଞା, ଜାପାନର ଅନେକ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତ ଆପଣ ଯେମିତି କହୁଥିଲେ ଟେକ୍ନୋଲୋଜି, ଆମେ ଅନେକ ସମୟରେ ଦେଖିଛୁ ଜାପାନର ଟେକ୍ନୋଲୋଜି ସବୁଠୁ ଆଗରେ ଏବଂ ସେମାନେ ଟେକ୍ନୋଲୋଜିରେ ବହୁତ ଆଗରେ। ଯଦି ତାଙ୍କର ସେଇ ଆଡଭାନ୍ସ ଟେକ୍ନୋଲୋଜି ମାନେ ଓଡ଼ିଶାକୁ ଆସିଲା, ତାହେଲେ ଓଡ଼ିଶା ପାଇଁ ସେଟା କେତେ ମାନେ କେମିତି ଓଡ଼ିଶାକୁ ଆଗେଇକି ନେବ ଏବଂ ଶିଳ୍ପ କ୍ଷେତ୍ରରେ ଆମ ପାଖରେ ଯେମିତିକି ଆପଣ ଦେଖନ୍ତୁ ମେକ୍ ଇନ୍ ଓଡ଼ିଶା କଥା ହେଉ, ତ ଗୋଟେ ଆହୁରି ଆମେ କହିପାରିବା ଆଗକୁ ଯାଇପାରିବ ଏ ସମ୍ପର୍କ?
ନିଶ୍ଚିତ ଭାବେ ଯାଇପାରିବ, କାରଣ ଯେତେବେଳେ ତାଙ୍କର ଆମ୍ବାସେଡର ଏକ ଏବେ ଯୋଉ ଆମ୍ବାସେଡର ଆସିଥିଲେ ସେ ନୁହଁ, 2004 2007ରେ ଆମେ ଓଡ଼ିଶା ଟିମ୍ ଆଣିକି ଏଠି ଓଡ଼ିଶା ପର୍ବ କରିଥିଲୁ ଗୋଲ୍ଡେନ ଟ୍ରାଇଙ୍ଗଲ। ସେତେବେଳେ ତାଙ୍କ ambassador consulate, Calcutta consulate mister ତାଗା ଥିଲେ। ସେ ବର୍ତ୍ତମାନ ଟ୍ରାନ୍ସଫର ହେଇକି ଚେନ୍ନାଇକି ଯାଇଛନ୍ତି। ସବୁବେଳେ ନବୀନ ବାବୁ ସେ ରିକ୍ୱେଷ୍ଟ କରନ୍ତି, ତମେ ଗୋଟେ ଥର ଆସ। ତେଣୁ ଆମର ଇଏ ଦ୍ୱାରା ବହୁତ କିଛି ଆମର ଇଏ ହବ। ତାପରେ ଆମେମାନେ ବି ସବୁ ଲାଗିଛୁ, ଖାଲି ସରକାର ତ ଲାଗିଲେ ହବନି। ସେମାନେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, କାରଣ ଏଠା ଲୋକଙ୍କର ବ୍ୟବହାର ବହୁତ ଭଲ। ଏଠାର ରୋଡ ଆଣ୍ଡ ଆମର ଟେକ୍ନୋଲୋଜି ତାଙ୍କ ପାଖରେ ଥିଲେ କଣ ବା ଆମର ରାସ୍ତାଘାଟ ଅନ୍ୟ ଷ୍ଟେଟଠୁ ବହୁତ ଭଲ। ଆମର ଇଣ୍ଟରନ୍ୟାସନାଲ ପୋର୍ଟ ଅଛି, ପାରାଦୀପ ପୋର୍ଟ ଅଛି, ଆମେ ତାଙ୍କୁ ଗୋଟେ କହିପାରିବା ଯେ
ତ କହିବାକୁ ଗଲେ ଜାପାନ ପାଇଁ ବାଣିଜ୍ୟ କରିବା ପାଇଁ ଗୋଟେ ସବୁ ପ୍ରକାର ସୁବିଧା ଓଡ଼ିଶାରେ ରହିଛି ଏବଂ ଓଡ଼ିଶାକୁ ସେମାନେ ପସନ୍ଦ ବି କରନ୍ତି, ଯୋଉଥିପାଇଁ କି ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ, ଲାଭଦାୟକ ହେଇପାରିବ ଓଡ଼ିଶା ପାଇଁ, ଯେମିତି ଆମେ ଆଜ୍ଞା।
ପୁରୀରେ ମାସେ ମାସ କାଳ ଏଠି ରହି ଯୋଗ କରୁଛନ୍ତି। ତାଙ୍କୁ ଯଦି ଜାଗା ଭଲ ଲାଗନ୍ତାନି, ସେ ପୁରୀରେ କାଁ ନଥିଲେ? ବାତ୍ୟା ବେଳେ 15ଟା ଜାପାନୀ ସେ ଜାପାନ ଗଲେନି, କହିଲେ ଆମକୁ ପୁରୀ ଭଲ ଲାଗୁଛି।
ତ ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ତ ଗୋଟେ ଆଶା କରିବା ଯେ ଯେହେତୁ ବିଦେଶ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଜାପାନ ଗସ୍ତ କରିବେ, ତ ଆପଣ ମଧ୍ୟ ଭେଟିବେ ଏବଂ ଆଲୋଚନା କରିବେ, ଯେମିତି ଆପଣ ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଜାପାନରେ ରହୁଥିବା ଜଣେ ଓଡ଼ିଆ ଯିଏକି ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.